ସେଟା ବର୍ତ୍ତମାନର ସରକାରଙ୍କ ତୁଣ୍ଡରେ ଶୋଭା ପାଉନି, କାରଣ ଏବେ କେନ୍ଦ୍ର ରାଜ୍ୟ ଗୋଟିଏ ସରକାର, ଡବଲ ଇଞ୍ଜିନର ସରକାର। ତେଣୁ ଜାତିଭିତ୍ତିକ ଜନଗଣନା ନିହାତି ଜରୁରୀ। ଆପଣମାନେ ଦେଖିଥିବେ, ଏଇ ଯେଉଁ ଜନଗଣନା ହେଉ କି ଆମର ସେଟଲମେଣ୍ଟ ହେଉ, ଏଇଟା ଗୋଟେ ସାମୂହିକ ସମସ୍ୟା। ଯେତିକି ଜଲ୍ଦି ହେବ ଭଲ, କାରଣ ଆପଣଙ୍କର ଆଜି ବି ଯେଉଁ କଥା ଉଠିଥିଲା, ମୁଁ ଉଠେଇଥିଲି, ଯେଉଁ ସେଟଲମେଣ୍ଟ ଆମର 1966 ମସିହାରୁ 1983 ମସିହା ପର୍ଯ୍ୟନ୍ତ ହେଇଥିଲା, ତାପରେ ଆଉ ହେଇନାହିଁ। ଯେତେ ଶୀଘ୍ର ଆମେ ତା କାମ କରିବା, ସେତେ ଲୋକ ଉପକୃତ ହେବେ।
ଜାତିଭିତ୍ତିକ ଗଣନା ହେଉଛି ଆମର ଦାବି। ଯୋଉ ପର୍ଯ୍ୟନ୍ତ ଜାତିଭିତ୍ତିକ ଗଣନା ହେଇନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାର ଗରିବ ଆଦିବାସୀ, ଓବିସି ଏବଂ ଗରିବ ଜାତି ଧର୍ମ ଦଳମତ ନିର୍ବିଶେଷରେ କେହି ସୁବିଧା ସୁଯୋଗ ପାଇବେ ନାହିଁ। ସେଥିପାଇଁ କଂଗ୍ରେସ ଦଳ ବାରମ୍ବାର ଦାବି କରୁଛି, ଜାତିଭିତ୍ତିକ ଜନଗଣନା କରାଯାଉ। ଯୋଉ ଯୁବକ ଯୁବତୀମାନେ ଅଛନ୍ତି, ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କ ପାଇଁ ତାଙ୍କୁ ଉତ୍ସାହିତ କରାଯାଉ। ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ବି ଆସିବେ, ସବୁ କ୍ଷେତ୍ରରେ ସେମାନଙ୍କର ଉପକୃତ ହେଇପାରିବେ ସବୁ ଜାତି ଧର୍ମର ଲୋକମାନେ।
ନାଇଁ, ଏବେ କିଛି ଆବଶ୍ୟକତା ତାର ନାହିଁ। ଯେତେବେଳେ ତାର ଆବଶ୍ୟକତା ହେବ, ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବ। ଯେତେବେଳେ ଆବଶ୍ୟକତା ଅନୁଭବ କରିବେ ମୋହନ ମାଝୀ, ସେତେବେଳେ ତାର କାର୍ଯ୍ୟ ଆରମ୍ଭ ହେବ। ବିରୋଧୀ ତ କହିବେ ଆଜ୍ଞା 50 କଥା। ଆଉ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ ସେମାନେ? ଆଜି ଏକଥା କହୁଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ କିଛି କଲେନି। ନାଇଁ, ବିଜେଡି କ'ଣ ଏଠି କହିବ, ଆମେ ସେ କଥାକୁ ଗୁରୁତ୍ୱ ବିଲକୁଲ ଦେଉନୁ। ଯେହେତୁ ବିଜେଡି କେବେ ଲୋକଙ୍କ ପାଇଁ ଚିନ୍ତା କରିନଥିଲା କି ଆଜି ବି କରୁନି କି ଭବିଷ୍ୟତରେ କରିବନି। ଭବିଷ୍ୟତରେ ଦଳ ରହିବ କି ନା ଆମେ ଜାଣିନୁ। ଯଦି ରହିଲେ ମଧ୍ୟ ସିଏ ଲୋକଙ୍କର ଚିନ୍ତା କ'ଣ କରିବ, ଏ କଥା କିଏ ଆଉ ଆଶା କରୁନି। ସେଥିପାଇଁ କାହିଁକି ବିଜେଡି କଥା ଆମେ ଚିନ୍ତା କରୁ? ସେ କ'ଣ କହିବ କ'ଣ ନ କହିବ, ଆମେ ଆମର କଥା ନେଇକି ଚାଲିବୁ।